ପ୍ରଥମ ଥର ପାଇଁ ଏଠିକାର ଖାଇବା ମୋତେ ଏଭରେଜ ଲାଗିଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାମୀ। ତ ଯେମିତି ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛି, ଯେଉଁଥିରେ ଆପଣମାନଙ୍କ ରେକମେଣ୍ଡେସନ ଅନୁସାରେ ଅଲଗା ଅଲଗା ସ୍ପଟରେ ଖାଦ୍ୟ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ଆଜି ହେଉଛି ଏ ସିରିଜର ଏପିସୋଡ ନମ୍ବର 3। ଆଉ ନାନ୍ସିଙ୍କ ରେକମେଣ୍ଡେସନ ଅନୁସାରେ ଆମେ ପଳେଇ ଆସିଥିଲୁ ଜାଇକା ରେଷ୍ଟୁରାଣ୍ଟ, ତାଙ୍କର ବିରିୟାନୀ ଟ୍ରାଏ କରିବା ପାଇଁ। ରେଷ୍ଟୁରାଣ୍ଟର ଭିତରେ ଆମ୍ବିଏନ୍ସ ଥିଲା ବହୁତ ସିମ୍ପଲ ଆଉ ବହୁତ ସୁନ୍ଦର। ଷ୍ଟାର୍ଟରରେ ମଗେଇଥିଲୁ ମସଲା ପାମ୍ପଡ଼, ଯୋଉଟା ସିନୁ, ଚିରାଗ ଆଉ ଦିଦି ଟ୍ରାଏ କରିଥିଲେ। ପ୍ରାୟ 10ରୁ 15 ମିନିଟ୍ ଅପେକ୍ଷା କରିସାରିଲା ପରେ ପଳେଇ ଆସିଥିଲା ମୋର ଚିକେନ ବିରିୟାନୀ। ତା ସାଙ୍ଗରେ ଥିଲା ରାଇତା ଆଉ ଚିକେନ ଗ୍ରେଭି। ଦିଦି ଆଉ ସିନୁ ମଗେଇଥିଲେ ତାଙ୍କ ପାଇଁ ବଟର ନାନ୍ ଆଉ ଚିକେନ ହାଇଦ୍ରାବାଦୀ। ଏବେ ଥିଲା ବିରିୟାନୀ ଟ୍ରାଏ କରିବାର ପାଳି। ପ୍ରଥମ ବାଇଟ୍ ନେଇସାରିଲା ପରେ ରାଇସ୍ର ଟେଷ୍ଟ ମୋତେ ଠିକ୍ଠାକ୍ ଲାଗିଥିଲା, କିନ୍ତୁ ଚିକେନଟା ପୁରା ଭଲରେ ସିଝିଥିଲା। ପରେ ଯେତେବେଳେ ମୁଁ ନାନ୍ ଆଉ ଚିକେନ ହାଇଦ୍ରାବାଦୀ ଟ୍ରାଏ କଲି, ତାର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ଥିଲା। ଖାଦ୍ୟର ଏକ୍ସପିରିଏନ୍ସ ଠିକ୍ ଠାକ୍ ଥିଲା ବେଳେ ଷ୍ଟାଫ୍ ମାନଙ୍କର ବିହେଭିୟର ଥିଲା ବହୁତ ଭଲ। ଲାଷ୍ଟରେ ପେମେଣ୍ଟ କରିକି ବାହାରକୁ ପଳେଇ ଆସିଥିଲୁ। ୟା ପରେ କୋଉଠି ଖାଦ୍ୟ ଟ୍ରାଏ କରିବା, କମେଣ୍ଟରେ ଜଣାଇବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।